ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ଅଫିସଠାରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କଲେ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସରେ ବ୍ଲକର ମିଶନ ଶକ୍ତି ମହିଳାମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭେଡ଼େନ ବିଡିଓ ତ୍ରିପୁରା ମହାନନ୍ଦ, ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଡିପିଏମ୍ ଶଙ୍କର ଚାଲାଣ, ଡିପିସି ଅନିଲ ମାହାନା, ସିଡିପିଓ ଆଲଫାନ୍ସେଟ ଟେଟେ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ସହ ଜିଲ୍ଲା ଫେଡେରେସନ ସଭାନେତ୍ରୀ ଝରଣା ଦାସ, ସମ୍ପାଦିକା କୁନ୍ତି ଭୋଇ, ବ୍ଲକ ଫେଡେରେସନ ସଭାନେତ୍ରୀ ଦିବ୍ୟସିନୀ ମେହେର, ସମ୍ପାଦିକା ଚମ୍ପା ବାରିକଙ୍କ ସମେତ ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି, ଇସି ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆଇସିଡିଏସ୍ ସୁପରଭାଇଜର ଅନିତା ପୁରୋହିତ ସଂଯୋଜନା କରିଥିବା ବେଳେ ଓଏଲ୍ଏମ୍ ଅଲି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସିଆଲଖଣ୍ଡ ହୋତା କଲେଜଠାରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସିଆଲଖଣ୍ଡ ହୋତା ସ୍ଥିତ ସରସ୍ୱତୀ ମହାବିଦ୍ୟାଳୟଠାରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ତଥା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଲମ୍ବୋଦର ହୋତା ମୁଖ୍ୟ ଅତିଥି, କ୍ରାନ୍ତିକବି ହରିଲାଲ ସାହୁ, ବ୍ୟଙ୍ଗକବି ଲଲିତ ବାରିକ, ନବୀନ ବାଗ, ସୁଶାନ୍ତ ଭୂସାଗର, ଅଧ୍ୟାପକ ଚିନ୍ମୟ ନାୟକ, ନାରାୟଣ ଭୋଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଗୁରୁଦେବ ତ୍ରିପାଠୀଙ୍କୁ କଲେଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଲବ କୁମାର ମାହାନା ମଞ୍ଚ ପରିଚାଳନା କରିଥିବା ବେଳେ ଶିବପ୍ରସାଦ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କୋଶଲ ନେତା ଅର୍ପଣ ଦାସ, କଲେଜ ସଭାପତି ରମେଶ ପୁରୋହିତ, ସମ୍ପାଦକ ଦାମୋଦର ଦାସ, ଖେଳ ଶିକ୍ଷୟିତ୍ରୀ ବିଜୁଳିବତୀ ଦଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଉଦୟପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଦେଶଭଟଲି ଗ୍ରାମ ପଞ୍ଚାୟତର ଉଦୟପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପିକଅପ୍ କ୍ଲବ ଏବଂ ଗ୍ରାମବାସୀଙ୍କର ମିଳିତ ଆୟୋଜନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭେଡ଼େନ ଥାନା ଆଇଆଇସି ପ୍ରେମଜିତ ଦାସ ମୁଖ୍ୟ ଅତିଥି, ରୁଷୁଡ଼ା ଫାଣ୍ଡି ଅଧିକାରୀ ପ୍ରମୋଦ ସାହୁ, ସରପଞ୍ଚ ତୁଷବନ୍ତ ସାହୁ, ଗୌନ୍ତିଆ ମଦନ ମୋହନ ଦାସ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଶିବିରରେ ମୋଟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭେଡ଼େନଠାରେ ମା ଦୁହ୍ଲା ମାହେଶ୍ୱରୀ ମନ୍ଦିରରେ ହେବ ଗଙ୍ଗା ଦର୍ଶନ କାର୍ଯ୍ୟକ୍ରମ। ଆସନ୍ତାକାଲି ମହାଳୟା। ଏହି ଅବସରରେ ଭେଡ଼େନସ୍ଥିତ ମା ଦୁହ୍ଲା ମାହେଶ୍ୱରୀ ମନ୍ଦିରରେ ଦେବୀଙ୍କର ଧବଳମୁଖୀ ବେଶ ହେବା ସହ ଗଙ୍ଗା ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶନିବାର ମହାଳୟା ଅବସରରେ ଶୁକ୍ରବାର ରାତି 12ଟାରେ ଦେବୀଙ୍କର ଧବଳମୁଖୀ ବେଶ ହେବା ସହ ଗଙ୍ଗା ଦର୍ଶନ କାର୍ଯ୍ୟକ୍ରମ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।